ତ ହେ ସାଙ୍ଗମାନେ, ଯେପରି ମୁଁ ତୁମମାନଙ୍କୁ କହିଥିଲି ଯେ ମୁଁ ରାଇରଙ୍ଗପୁର ଟାଟା ରାଇଡ୍ କରିବି ବୋଲି, ତ ବର୍ତ୍ତମାନ ମୁଁ ବାହାରିକି ଯାଉଛି ଟାଟା ରାଇଡ୍ ପାଇଁ। ତ ହେ ସାଙ୍ଗମାନେ, welcome back to my new vlog। ତ ଆଜି ଗାଇଜ୍ ମୁଁ ଯାଉଛି ଟାଟାକୁ, ଯେଟାକି ମୁଁ ସାଇକେଲ ରାଇଡ୍ କରିକି। ତ ଦେଖିବା କ'ଣ କେମିତି ହେଉଛି, ଚାଲନ୍ତୁ। ତ ହେ ସାଙ୍ଗମାନେ, ଯେମିତି ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି କିଲୋମିଟର ଗୁଡ଼ା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ରାଇରଙ୍ଗପୁର ଗୁଲେଇ, ଠିକ୍ ଅଛି। ତାପରେ ଏଠୁକୁ ଯିବା। ଏବେ ଗୁଲେଇ କ୍ରସ୍ କଲି, ତା ଦେଖିବା କ'ଣ କେମିତି କି ପରୀକ୍ଷା ହେଉଛି। ଠିକ୍ ଅଛି, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ହାଇ କରିଦିଅ ଟିକେ। ହଁ, ତ ଗାଇଜ୍, ଏବେ ସାଙ୍ଗ ଗୁଡ଼ା ଦେଖାହେଲେ ଆଉ ଏବେ ଯାଉଛି ମୁଁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଦୁର୍ଗା ମଣ୍ଡପ। ତ ସାଙ୍ଗମାନେ, ଯେପରି ମୁଁ ଗୁଲେଇରୁ ଆସିକି ଦୁର୍ଗା ମଣ୍ଡପରେ ଏମାନେ ସାଙ୍ଗମାନେ ଆଗେଇ ଗଲେ। ଏବେ ଆମେ ଯିବା ଟାଟାକୁ, ଦେଖିବା ୟାର କ'ଣ କେମିତି ହେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କ ଘର, ତାଙ୍କ ଘର, ଠିକ୍ ଅଛି। ସାଙ୍ଗମାନେ, ଏବେ କ୍ରସ୍ କରୁଛି ରାଇରଙ୍ଗପୁର ବିର୍ସା ମୁଣ୍ଡା ପାର୍କ। ଏବେ ତୁମେମାନେ ଦେଖିପାରୁଥିବେ, ଏଇଟା ହେଉଛି ବିର୍ସା ମୁଣ୍ଡା ପାର୍କ ଆମ ରାଇରଙ୍ଗପୁର। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ତିରିଂ 18 କିଲୋମିଟର, ବହରଦା 1 କିଲୋମିଟର। ଫାଇନାଲି ମୁଁ ବହରଦାକୁ ପହଞ୍ଚି ଯାଇଛି। ଆଉ ଏଇଟା ବହରଦା ପେଟ୍ରୋଲ ପମ୍ପ ଦେଖିପାରୁଥିବେ। ଏଇପଟେ ଯାଇଛି ଟାଟା ଯିବା ପାଇଁ। ଆଉ ଏବେ ତ ମୁଁ ଏପଟେ ହିଁ ଯାଉଛି ଟାଟା। ଆଉ ବହରଦା କଲେଜରେ ଗୋଟେ ଭିଡ଼ିଓ କରିବି, ତାପରେ ସେଠୁ ଯିବା ଡାଇରେକ୍ଟଲି ଟାଟାକୁ, ଠିକ୍ ଅଛି। ଦେଖିପାରୁଥିବେ, ଏଠି ଲେଖା ହେଇଛି, ଦେଖନ୍ତୁ, ମୁଁ ତୁମକୁ ଗୋଟେ ଟାଟା 55 କିଲୋମିଟର। ତ ଭଲ କରି ଦେଖନ୍ତୁ। ତ ସାଙ୍ଗମାନେ, ଚାଲ ଯିବା। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ବହରଦା ଛକ ପାଖକୁ ମୁଁ ପହଞ୍ଚି ଯାଇଛି। ଏବେ ଡାଇରେକ୍ଟଲି ଯିବା। ଆଉ ଦେଖିପାରୁଛନ୍ତି ବହରଦା ଛକ ଏଇଟା, ମାନେ ବସ୍ ଷ୍ଟପ୍ କହନ୍ତି, ବସ୍ ଷ୍ଟପ୍ ବି କହିପାରିବେ ଆଉ ଛକ ବି କହିପାରିବେ। I don't know କ'ଣ କେମିତି କ'ଣ କହନ୍ତି ବୋଲି, ଲେକିନ୍ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି DL college, Baharda DL college ପହଞ୍ଚି ଯାଇଛି। ଏଇଟା ଗୋଟେ ମୁଁ ଭିଡ଼ିଓ ସୁଟ୍ କରିବି, ତାପରେ ଆଗକୁ ଯିବା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି DL college, Baharda DL college। ଗୋଟେ ଜାଗାରେ ଠିଆ ହେଇକରି ଗୋଟେ ମୁଁ ଭିଡ଼ିଓ ଗୋଟେ ସୁଟ୍ କରିବି, ହେଲା। ତାପରେ ଆଗକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ଗୋଟେ ଠିଆ ହେଇକି ଏଠି ଭିଡ଼ିଓ ଗୋଟେ ସୁଟ୍ କରିବା ସାମ୍ନାରେ। ମୁଁ କହିଥିଲି ନା ସମସ୍ତଙ୍କୁ, ସାଙ୍ଗମାନେ, ମୁଁ ସମସ୍ତଙ୍କୁ କହିଥିଲି ଯେ ବହରଦା କଲେଜରେ ଦେଖା ହେବ। ତ ବର୍ତ୍ତମାନ ମୁଁ ତ ଆସିଯାଇଛି, ବଟ୍ କିଏ ଆସିନାହାନ୍ତି। ତ ମୁଁ ଏଠି ଭିଡ଼ିଓ ଗୋଟେ ସୁଟ୍ କରିବି, କ'ଣ ପାଇଁ ନା ମୋ ଲେଟ୍ ବି ହେଇଯିବ ସେପଟେ ଯିବା ପାଇଁ। ତ ଏଠି ଗୋଟେ ଭିଡ଼ିଓ ସୁଟ୍ କରିବି, ତାପରେ ଆଗକୁ ଯିବା, ହେଲା। ତ ହେ ସାଙ୍ଗମାନେ, ଯେପରିକି ମୁଁ ତୁମମାନଙ୍କୁ କହିଥିଲି ଯେ ବହରଦା କଲେଜରେ ଦେଖାବ ବୋଲି, ତ ଲିଟରାଲି ମୁଁ ପହଞ୍ଚି ଯାଇଛି ବହରଦା କଲେଜକୁ। ତ ଗାଇଜ୍, ଏଠୁ ମୁଁ ଟାଟାକୁ ଯିବି ସାଇକେଲରେ। ଏଠି ଦେଖିପାରୁଥିବେ, ଏଇଟା ମୋ ସାଇକେଲ। ତ ସାଙ୍ଗମାନେ, ଯେପରି ମୁଁ କହିଥିଲି ବହରଦା DL କଲେଜରେ ଦେଖାବ ବୋଲି, ବଟ୍ କିଏ ଆସିନାହାନ୍ତି। ତ କ'ଣ କହିବି, ଏବେ ତ ମୁଁ ଯିବି ଡାଇରେକ୍ଟଲି ଟାଟାକୁ ହିଁ ପଳେଇବି, ଟାଇମ୍ ବି ହେଇଯାଉଛି। ମୁଁ ଏଇଟା ଦେଖିପାରୁଥିବେ, ଏଇଟା ତିରିଂ ଛକ କୁହାଯାଏ। ତ ଲିଟରାଲି ଯାଇଛି ଏବେ ତିରିଂ ଛକକୁ, ଏ ସୁଟ୍ କରିବା ଟିକେ ଭିଡ଼ିଓ ଗୁଡ଼ା, ତାପରେ ଯିବା ଆଗକୁ। ଏଇଟା ହେଉଛି ବର୍ଡ଼ର, ଝାଡ଼ଖଣ୍ଡ ଆଉ ଓଡ଼ିଶାର ବର୍ଡ଼ର ଏଇଟା କହନ୍ତି। ଏଇଟା ଦେଖିପାରୁଥିବେ ଏଠୁ, ତାପରେ ଯିବା, ଠିକ୍ ଅଛି। ୟାର ମୋତେ ଟିକେ ଥକା ଲାଗୁଛି, ଟିକେ ରେଷ୍ଟ କରିବା, ତାପରେ ଆଗକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ବହୁତ ଏନ୍ଜୟ କରୁଛି, ବଟ୍ ଟିକେ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଝାଡ଼ଖଣ୍ଡ ଆଉ ଓଡ଼ିଶାର। ଏଠି ଦେଖିବା କେତେ କିଲୋମିଟର ପାଇଁ ଟାଟା ପହଞ୍ଚିବା ପାଇଁ। ଦେଖିପାରୁଥିବେ, ଏଠି ଲେଖା ତ ହେଇଛି ଯେ 35 କିଲୋମିଟର ଏଠି। ତ ହେ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ର ମଝିରେ। ସେଠି ଦେଖିପାରୁଥିବେ, ସେଠି ଲେଖା ହେଇଛି 35 କିଲୋମିଟର, ଯାହାକି ଝାଡ଼ଖଣ୍ଡ ଯିବା ପାଇଁ, ଟାଟା ଯିବା ପାଇଁ। ତ ବର୍ତ୍ତମାନ ମୋ ସାଇକେଲ ଏଠି ଅଛି, ତ ମୁଁ ବର୍ତ୍ତମାନ ଯାଉଛି ଟାଟାକୁ। ତ ସପୋର୍ଟ କରନ୍ତୁ ୟାର, ଯେତେ ସପୋର୍ଟ କରିବ ଅଧିକା ଆମେ ଟ୍ରାଭେଲ୍ କରିବା। ଖରା ତ ୟାର ଦେଉଛି, ଦେଖିପାରନ୍ତୁ, ବଟ୍ ବହୁତ ମେଘୁଆ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି, ହେଲେ ବି ବହୁତ ଖରା ଦେଉଛି। ଲିଟରାଲି ପାଣି ଗୁଡ଼ା ଆଣିଛି, ପାଣି ପିଇକି ମୁଁ ଯିବି ଟାଟାକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ରାଇରଙ୍ଗପୁର ଟୁ ଟାଟା ଟ୍ରାଭେଲ୍ କରିବା ଏତେ ସହଜ ବି ନୁହେଁ। ତ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଏବେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେପରିକି ଦେଖିପାରୁଥିବେ, ଟାଟା ବର୍ଡ଼ର, ମୁଁ ଟାଟାକୁ ଆସିଗଲିନି। ତିରିଂ ବର୍ଡ଼ର, ମତଲବ ଓଡ଼ିଶା ବର୍ଡ଼ର ବାହାରିକି ଲିଟରାଲି ମୁଁ ପାର କଲି ଓଡ଼ିଶା ବର୍ଡ଼ରକୁ। ଆଉ ଏଠି ଦେଖିପାରୁଥିବେ, ସେଇଟା ମନ୍ଦିର ଗୁଡ଼ା ନା କ'ଣ ଅଛି। ତ ଚାଲନ୍ତୁ ଯିବା ଆଉ 35 କିଲୋମିଟର ଯାହାକି ଟାଟା ପହଞ୍ଚିବା ପାଇଁ। ତ ଚାଲନ୍ତୁ ୟାର, let's go. ମାନେ ଦେଖିପାରୁଥିବେ, ଭ୍ୟୁ ଗୁଡ଼ା କେମିତି ଦେଖାଯାଉଛି ଦେଖନ୍ତୁ ଗାଇଜ, ବହୁତ ମସ୍ତ ଦେଖାଯାଉଛି। ଦେଖ ସେ ଭ୍ୟୁ ଗୁଡ଼ା ଦେଖ, ବାଦଲ ଗୁଡ଼ା ଅଛି। ମାନେ ଲଗଭଗ ମୁଁ ବର୍ଡ଼ରରୁ ମିନିମମ୍ 15-20 କିଲୋମିଟର ପାଖାପାଖି ଆସିଗଲିଣି। ଆଉ ଏବେ ଯିବା। ଏଠୁ ସେଠି ଲେଖା ହେଇଥିଲା କି 35 କିଲୋମିଟର ଯିବା ପାଇଁ। ତ ଯିବା, ରାସ୍ତାରେ ଖାଇବା ପିଇବା ସେଇ ଏନ୍ଜୟ କରିକି ଯିବା। ଭୋକ ବି ଲାଗିଲାଣି ଟିକେ, ମତଲବ ଗୋଟେ ଜାଗାରେ ଠିଆ ହେଇକି ମୁଁ ଖାଇବି ଭାବୁଛି। ଚାଲନ୍ତୁ ଗୋଟେ ଭଲ ଜାଗା ଦେଖିକି ଖାଇବା। ଆଉ ସାଙ୍ଗମାନେ, ଏବେ ବର୍ତ୍ତମାନ ଦେଖିପାରୁଥିବେ, ସେଇଠି ଲେଖା ହେଇଛି ଜାମଶେଦପୁର 14 କିଲୋମିଟର। ତ ଗାଇଜ୍, ମୁଁ ଫାଇନାଲି ଏତେ ଦୂରକୁ ଟ୍ରାଭେଲ୍ କରିକି ଜାମଶେଦପୁରକୁ ଆସିଯାଇଛି। ମତଲବ ଆଉ 14 କିଲୋମିଟର ଜାମଶେଦପୁର ଯିବା ପାଇଁ। ସାଙ୍ଗମାନେ, ଏଠି ଲେଖା ହେଇଛି, ଦେଖିପାରୁଥିବେ, ଟାଟା 8 କିଲୋ। ସାଙ୍ଗମାନେ, ଯେପରି ମୁଁ ତୁମମାନଙ୍କୁ କହିଥିଲି ଯେ ମୁଁ ରାଇରଙ୍ଗପୁରରୁ ଟାଟା ଟ୍ରାଭେଲ୍ କରିବି ବୋଲି, ମିନିମମ୍ ଯୋଗ 80 କିଲୋମିଟର। ତ ଗାଇଜ୍, ମୁଁ ରାଇରଙ୍ଗପୁର ଟାଟା ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ସେ ପଛପଟେ ଲେଖା ହେଇଛି welcome to Tata ନଗର। ତ ମୁଁ ବର୍ତ୍ତମାନ ଆସିଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା ମୋ ସାଇକେଲ। ତ ଏବେ ତ ବିଶ୍ୱାସ ହେଉଛି ନା ଗାଇସ୍? ତ ସପୋର୍ଟ କର ୟାର। ମୁଁ ରାଇରଙ୍ଗପୁର ପିଲା, ଓଡ଼ିଶା ପିଲା, ମୟୂରଭଞ୍ଜ ପିଲା। ତ ସପୋର୍ଟ କର ୟାର, ଯେତେ ପାରୁଛ।